ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଆଇଆର୍ସି ଭିଲେଜ ରାସ୍ତାରେ ଏକାଧିକ ଗାଡ଼ି ଓ ଲୋକଙ୍କୁ ଧକ୍କା ଦେଲା କାର। ଡ୍ରାଇଭରକୁ ଅଟକ ରଖି ନୟାପଲ୍ଲୀ ପୋଲିସର ଛାନଭିନ। ନୂଆବର୍ଷରେ ମାଲକାନଗିରିକୁ ଉଡ଼ିବ ବିମାନ। ଜାନୁଆରୀ ଆରମ୍ଭରେ ବିମାନ ବନ୍ଦର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଜୋରସୋରରେ ଚାଲିଛି ଏୟାରପୋର୍ଟ ନିର୍ମାଣ କାମ। କାଲି 27 ବର୍ଷରେ ପାଦ ଥାପିବ ବିଜେଡି। ପ୍ରତିଷ୍ଠା ଦିବସରେ 24 ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏଁ ଆସିବ ବିରାଟ ସାଇକେଲ ରାଲି। ଦେଶରେ ସବୁଠୁ ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ଷଷ୍ଠ ଥର ରାଜ୍ୟବାସୀଙ୍କ ସେବା ପାଇଁ ପ୍ରୟାସ। ରାଜ୍ୟରେ ମେଣ୍ଟ ନେଇ କୌଣସି ସମ୍ଭାବନା ନାହିଁ। ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ବଡ଼ ମନ୍ତବ୍ୟ। ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବ ଦଳ। 51% ଭୋଟ ହାତେଇବାକୁ ଟାର୍ଗେଟ। ମିଶନ ମୋଡରେ କାମ କରିବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ। ଏବଂ ଶ୍ରୀମନ୍ଦିର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବେ 1190 ସୁରକ୍ଷାକର୍ମୀ। ଏପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ 26ରୁ ଦେଶର ପ୍ରମୁଖ ଦେବପୀଠକୁ ଦିଆଯିବ ନିମନ୍ତ୍ରଣ ପତ୍ର। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ।